ବିଜେଡି ସାଂସଦ ଓ ବିଧାୟକଙ୍କ ସହ ବୈଠକ। ପରେ ଭଉଣୀ ଦ୍ରୌପଦୀ ମୁର୍ମୁଙ୍କୁ ନବୀନଙ୍କ ନିମନ୍ତ୍ରଣ।
द्रौपदी जी, आप मेरे घर खाने के लिए आ रहे हैं। एक मिनट।
Thank you.
You.
Yeah, 45 minutes.
आइए, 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 आपके पास।
ନିମନ୍ତ୍ରଣ ପାଇ ନବୀନ ନିବାସରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ସାଥିରେ ଥିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଉଭୟଙ୍କୁ ସ୍ୱାଗତ କରିଥିଲେ ନବୀନ ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁ, ଗଜେନ୍ଦ୍ର ସିଂ ଶେଖାୱତ, ପିନାକୀ ମିଶ୍ରଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ନବୀନ। ଭଉଣୀଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଖାଣ୍ଟି ଓଡ଼ିଆ ଖାଦ୍ୟ। ଅତିଥିମାନଙ୍କୁ ପରସା ଯାଇଥିଲା ଭାତ, ଜହ୍ନି ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା ଓ ପାମ୍ପଡ଼। ଖାଇସାରିବା ପରେ ଛେନାପୋଡ଼ ପରସା ଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ଦ୍ରୌପଦୀ ମୁର୍ମୁଙ୍କୁ ଛାଡ଼ିବାକୁ ଘର ବାହାରକୁ ଆସିଥିଲେ ନବୀନ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପରେ ଦିଲ୍ଲୀ ଫେରିଥିଲେ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକ, ମହେନ୍ଦ୍ର, ଶୁଭ୍ରକାନ୍ତ ନାୟକ, ସନ୍ଦୀପ ଦଳାଇ, ସବ୍ୟସାଚୀ ମହାପାତ୍ରଙ୍କ ସହ ପ୍ରୀତିକାନ୍ତ ନାୟକ, ପି ହେମନ୍ତ କୁମାର, ଦୀପକ ମହାନ୍ତି ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।